ଯେନ୍ଟାକି ମୁଇଁ କହୁଥିଲି, ଢେଙ୍କାନାଳର ଗୋଟେ NGO, ଏଇଟା ନ୍ୟୁ ଇଣ୍ଡିଆ କହିକିରି ଢେଙ୍କାନାଳର ଗୋଟେ NGO ଇନେ ଏ କାଉନସିଲିଂ ସେଣ୍ଟରଟା ନେଇଛେ। କିନ୍ତୁ ଆପଣ ଯେ ଆମେ ଏଖନ ଟିକେ ଆଗରୁ ଯେନ୍ଟା ଯାଇଥିଲୁ, ତାର ଏ ଖାଉଟି ଅଦାଲତର ଉପରେ ଅଛେ, ତାଙ୍କେ ଜାଗା ଦିଆଯାଏ, ସେମାନେ ବନ୍ଦ କରିକିରି ସେଟା ଭାଗିଛନ୍ ଇନେ। ଆଉ କିନ୍ତୁ ତାଙ୍କର ଲାଗି ପଇସା ଆଉଥିବା, ନିଶ୍ଚିତ ଭାବରେ ଦରମା ଆଉଥିବା, ସେ ତାଙ୍କର ମାସିକିଆ ପଇସା ନେଉଥିବେ। କିନ୍ତୁ ଆଜ ଆମେ ଇନେ ଯେତେବେଳେ ଦେଖଲୁ, ଦୁଇଟା ଲୋକାଲ ଭାଇ ଅଛନ୍, ସେମାନେ ଏଇ ଖାଉଟି ଅଦାଲତକେ ଜୁଗିକିରି ରହିଛନ୍। ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାରେ କିଛି ନୂଆ ଖବର ନେଇକିରି। ଆପଣମାନେ ଯେନ୍ତା ଜାଣିଥିବେ ଯେ ମୁଇଁ ବିଭିନ୍ନ ସମସ୍ୟା ଯେନ୍ଟାକି ଆମର ସୁନ୍ଦରଗଡ଼ ସହିତ ରିଲେଟେଡ଼, ଆମର ସୁନ୍ଦରଗଡ଼ବାସୀଙ୍କ ସହିତ ରିଲେଟେଡ଼, ଯାହା ଯେନ୍ ଜିନିଷ ନ୍ୟୁଜ୍ କଲେ ଆମର ସୁନ୍ଦରଗଡ଼ବାସୀଙ୍କର ଭଲ୍ ହେବା, ସେ ସବୁ ନ୍ୟୁଜ୍ ଯେନ୍ଟାକି ଜରୁରୀ, ସେ ଜିନିଷ ସବୁ ଆପଣଙ୍କର ସାମ୍ନାରେ ନେଇକିରି ଆସେ, ଯେନ୍ଟାକି ଆପଣମାନେ କୌଣସି ମାଧ୍ୟମରେ ଯେନ୍ଟା ଜାନିକେ ଯେ ନେଇ ପାରୁଛନ୍, ହେନ୍ତା ସବୁ ନ୍ୟୁଜ୍ ମୁଇଁ ଆପଣକେ ସାମ୍ନାକେ ନେଇକିରି ଆସି। ଆପଣମାନେ ସେ ଜିନିଷଟା ଜାନବା ଜରୁରୀ। ଆଉ ସେ ସବୁ ଜିନିଷ ଆମର ସୁନ୍ଦରଗଡ଼ବାସୀଙ୍କର ଭଲ୍ ଲାଗେ ମୁଇଁ ପ୍ରଶାସନକେ ବି ଜନାସି, ଇଏ ଟ୍ୟାଗ୍ ବି କରସି ଯେ ଆଗାମୀ ଦିନରେ ସେ ସବୁ ସମସ୍ୟାର କେନ୍ତା ସମାଧାନ ହେବା କହିକିରି। ଆପଣମାନେ ଆଗରୁ ଭିଜୁଆଲରେ ବି ଦେଖୁଥିବେ କିଛି ସମୟ ଆଗରୁ, ଆଉ ଏଖେନ୍ ବି ଦେଖୁଥିବେ ଯେ ମୋର୍ ପଛରେ ଜିଲ୍ଲା ଖାଉଟି ସୁରକ୍ଷା ମଞ୍ଚ ଅଛେ, ଯେନ୍ଟାକି ଆମେ ଖାଉଟି ଅଦାଲତ କହୁଛୁ। ସୁନ୍ଦରଗଡ଼ନେ ସେଟା ବି ଗୋଟେ ଅଛେ। ଯେତେବେଲେ କି ଆମର ପହଲା ଏଇଟା କୋର୍ଟ ସାଙ୍ଗେ ମିଶିକିରି ଥିଲା, ତାର ବାଦ ଯେତେବେଲେ କି ଏଇଟା ସେପାରେଟ୍ ହେଲା, ଏଇଟା ଉଠିକିରି ରାଉରକେଲା ପଲେଇ ଯାଉଥିଲା, ସେତେବେଳେ ଆମର ବାର୍ ଆସୋସିଏସନ୍ ଯେତେବେଳେ ଦାବି ଉଠାଲା ଯେ ଯେହେତୁ ଏଇଟା ରାଉରକେଲା କାଁଜେ ଉଠିକିରି ପଲାଇଯିବା, ଯଦି ରାଉରକେଲା ଯାଉଛେ ଯାଉ, କିନ୍ତୁ ଆମର ସୁନ୍ଦରଗଡ଼ ବି ଗୋଟେ ଖାଉଟି ଅଦାଲତଟେ ନିହାତି ଭାବେ ଦରକାର କହିଲେ, ସେତେବେଳେ ଏଇନା ସରକାର ଗୋଟେ ଖାଉଟି ସୁରକ୍ଷା ମଞ୍ଚ, ଯେନ୍ଟାକି ଆମେ ଖାଉଟି ଅଦାଲତ କହୁଛୁଁ, ଇନେ ବି ଗୋଟେ ସ୍ଥାପନ କରାଲେ। କିନ୍ତୁ ତାର ବାଦ କିଛି ଦିନ ଚାଲିଲା ବାଦ, କିଛି ବରଷ ଚାଲିଲା ବାଦ, ସୁରୁଖୁରୁରେ ଚାଲୁଥିଲା, ଅଭାବ ଅନଟନରେ ବି ଚାଲୁଥିଲା, ଯେନ୍ଟା ବି ହଉ, ବିଲ୍ଡିଂ ବନଲା, ବିଲ୍ଡିଂ ବି କେତେ ବଢ଼ିଆ ସବୁ ଚାଲିଲା। କିନ୍ତୁ ଏଖେନ୍ ଆପଣମାନେ ଦେଖିବେ ଯେ ମାନେ ଗଲା 3-4 ବରଷ ହେଇଗଲାନ, ପାଖାପାଖି 4 ବରଷ ହେଇଗଲାନ, ଇନେ ଆମର ଖାଉଟି ସୁରକ୍ଷା ମଞ୍ଚ ବନ୍ଦ ହେଇକିରି ରହୁଛେ। ଯେନ୍ଟାକି ଖାଉଟି ସୁରକ୍ଷା ମଞ୍ଚରେ ଜଣେ ସଭାପତି ରହୁଛନ୍, ଯେନ୍ଟାକି ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ପାହ୍ୟାର, ଦୁଇ ଜଣ ସଭ୍ୟ, ଗୋଟେ ଫିମେଲ୍ ସଭ୍ୟ ଆଉ ଜଣେ ମେଲ୍ ସଭ୍ୟ ରହୁଛନ୍, ଆଉ ସାତ ଜଣ ଷ୍ଟାଫ୍ ରହୁଛନ୍। ଷ୍ଟେନୋନୁ ନେଇକରି, କ୍ଲାର୍କନୁ ନେଇକରି, ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟନୁ ନେଇକରି, ୱାଚମ୍ୟାନ୍, ପିଅନ୍ନୁ ନେଇକରି ସମସ୍ତେ ରହୁଛନ୍। କିନ୍ତୁ ଆପଣ ମାନେ ବହୁତ ଦୁଃଖର ବିଷୟ ଯେ ଆଜି ଡେଟ୍ ଥି ଦୁଇ ଜଣ ଭାଇ ଖାଲି ଜୁଗିକିରି ରହିଛନ୍ ଆମର ଇ ଖାଉଟି ଅଦାଲତକେ। ଆଉ ଯେନ୍ ଡିସ୍ପ୍ୟୁଟ୍ ଯେନ୍ଟାକି ମାନେ ଖାଉଟିମାନଙ୍କର ଡିସ୍ପ୍ୟୁଟ୍ ଯେନ୍ଟାକି ଅସୁବିଧା ଅନାଟନ ଯେନ୍ ହଉଛେ, ବିଭିନ୍ନ କମ୍ପାନୀର ଉପଭୋକ୍ତା ଯେନ୍ ଅଛନ୍, ଯେନ୍ ମାନେ ଜିନିଷ୍ ଘିନୁଛନ୍, କି ପ୍ରେସର କୁକର ଘିନୁଛେ, କି ମାନେ ଗାଡ଼ି ଉପଭୋକ୍ତା ଯିଏ ଅଛନ୍, ଗାଡ଼ି ଘିନିକିରି ଚଲାଉଛନ୍, ସେ କମ୍ପାନୀ ଦ୍ୱାରା ଠଗି ହଉଥିଲେ, କି ଫ୍ରିଜ୍ ଘିନୁଛନ୍, ସେ ଯଦି ଖରାପ ହଉଛେ, ନି ବନୁଛେ, ହେନ୍ତା ବହୁତ ଡିସ୍ପ୍ୟୁଟ୍ ବାହାରସି, ଆପଣମାନେ ନିଜେ ଜାନୁଥିବେ। ମାନେ ଖାଉଟି ସୁରକ୍ଷା ମଞ୍ଚ ସେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରୁଥିଲା। କିନ୍ତୁ ଏଖେନ୍ ଯେହେତୁ 3 ବରଷ ହେଲା ଡିଫଙ୍କ୍ଟ ହେଇକିରି ଆମର ଇ ଖାଉଟି ଅଦାଲତଟା ପଡ଼ିଛେ, ସେହେତୁ ଏଖେନ୍ କମ୍ପାନୀ ଯେନ୍ଟାକି ପ୍ରାଇଭେଟ ବେସରକାରୀ କମ୍ପାନୀ ମାନଙ୍କର ମନମୁଖୀଟା ବହୁତ ବଢ଼ି ଯାଇଛେ। ଆଉ ଉପଭୋକ୍ତା ଆମ ସୁନ୍ଦରଗଡ଼ର ଯେନ୍ ଅଛନ୍, ଖାଉଟି ଯେନ୍ ଅଛନ୍, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଇଟା ସତ୍ କଥା ଯେ କାହାର ଅସୁବିଧା ନି ହେଲେ ନି କହନ୍। ମୁଇଁ ଅସୁବିଧା ହେଲା କହିକିରି ମୁଇଁ ଆଜି ନା ଆପଣମାନଙ୍କର ସାମ୍ନା ଥି ଅଛେ, ଆଉ ସେଟା ନ୍ୟୁଜ୍ ମାଧ୍ୟମରେ ଆପଣକେ ବି ସେ ସୂଚନାଟା ଦଉଛନ୍ ଯେ ବହୁତ ଲୋକ ଏଇ ପ୍ରକାର ହଇରାଣ ହଉଥିବେ। କିଛି ଦିନ ଆଗରୁ ମୋର AC ହେନ୍ତା ଖରାପ ହେଇଗଲା, ମୁଇଁ ହଇରାଣ ହେଲି। ଆଉ ଯେତେବେଳେ କେସ୍ କରିବି ଭାବିଲି, ହେନ୍ତା ଏଇ ଖାଉଟି ସୁରକ୍ଷା ମଞ୍ଚ ପାଖରେ ଯେତେବେଳେ ପହଞ୍ଚିଲି, ସେତେବେଳେ ମୁଇଁ ଦେଖିଲି, ବୁଝାବୁଝି କଲି ବହୁତ ଲୋକନୁ ବି ଯେ ଇନେ ମାନେ ସ୍ଥାୟୀ ଭାବରେ କେହି ଏଖେନ୍ ଦୁଇ ଜଣ ଷ୍ଟାଫ୍ ଅଛନ୍, ଆଉ ବହୁତ ଦିନ ହେଲା ଇନେ ସଭାପତି ପଦ ରିକ୍ତ ଅଛେ, ସଭ୍ୟ ବି ଇନେ ଏଖେନ୍ କେହି ନିନ।
କିଛି ଦିନ ଆଗରୁ କେତେବେଳେ ରାଉରକେଲାର ଷ୍ଟାଫ୍ ଇଟାକେ ଚଲାଉଥିଲେ, କେତେବେଳେ ଝାରସୁଗୁଡ଼ାର ଷ୍ଟାଫ୍ ଚଲାଉଥିଲେ। ବହୁତ ଦିନ ଆଗେ ଇନେ ସଭାପତି ଯେନ୍ଟାକି ଥିଲେ, ଯେତେବେଳେ 5 ବରଷ ଲେଖା ଇନେ ଗୋଟେ ଗୋଟେ ସଭାପତି ରହିବାର କଥା, ଯାହାକେ ନିଯୁକ୍ତି ଦେସନ୍ ସରକାର, ଏଖେନ୍ ସେଟା 4 ବରଷ ହେଇଯାଇଛେ। କିନ୍ତୁ ହେତେବେଳେ 5 ବରଷ ଜଣେ ରହିଲା ବାଦ ଆଉ ଜଣକେ ଚାର୍ଜ ଦିଆଗଲା, କିନ୍ତୁ ତାର ବାଦ ଏଖେନ୍ ପୁରା ଖାଲି ପଡ଼ିଛେ। ଏଖେନ୍ ପୁରା ମାନେ କେହି ସେ ତାର ଉପରେ ଧ୍ୟାନ ନି ଦେବାର। ଇନେ ନିଶ୍ଚିତ ଭାବରେ ଗୋଟେ ମୁଖ୍ୟ ଭୂମିକା ରହିଛେ ଆମର ଜିଲ୍ଲା ଓକିଲ ସଂଘର। ତାଙ୍କେ ଅନୁରୋଧ ଅଛେ ଯେ ତାର ଉପରେ ମାନେ ଦୃଷ୍ଟି ଦେଇକରି ଯଥା ଯେତେ ଜଲ୍ଦି ହେଇପାରୁଛେ ତାର ଉପରେ ପଦକ୍ଷେପ ନଉ। ଆଉ ଇନେ କେନ୍ତା ଗୋଟେ ସ୍ଥାୟୀ ନି ହେଲେ କମ୍ ସେ କମ୍ ଇନଚାର୍ଜ ସଭାପତି ଗୋଟେ ଇନେ ଯୋଗାଣ କରୁ ଯେ ଆଗାମୀ ଦିନରେ ବହୁତ ବଢ଼ିଆ ହେବା, ଇନେ ଆମର ଖାଉଟି ମାନେ କର ଭଲ୍ ହେଇପାରବା ହେଲ। ଆଉ ତାଙ୍କର ଯେନ୍ ଡିସ୍ପ୍ୟୁଟ୍ ଅଛେ ବିଭିନ୍ନ ବେସରକାରୀ କମ୍ପାନୀ ସାଙ୍ଗେ, ଉପଭୋକ୍ତା ଯେନ୍ ଠକି ହଉଛନ୍, ଖାଉଟି ଯେନ୍ ଠକି ହଉଛନ୍, ସେତାନୁ ମାନେ ସେମାନେ ରକ୍ଷା ପାଇବେ। ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ ଯେ ମାନେ ଏତ୍କି ଦିନ କେନ୍ତା ଖାଲି ରହେଲା। ଆମର ଇନ ଜନପ୍ରତିନିଧି ଯେନ୍ ଅଛନ୍, ସ୍ଥାନୀୟ ଯେନ୍ ନେତା ଅଛନ୍, ଯେନ୍ ନିଜେ ନିଜକେ ଯେନ୍ ନେତା କହୁଛନ୍, ସେମାନେ କେନ୍ତା ଚୁପ୍ ଅଛନ୍? ଆମର ଇନେ ମୁଇଁ ବିଧାୟିକାକେ ଅନୁରୋଧ କର୍ମି ଯେ ଏଖେନ୍ ଯେନ୍ ବିଧାନସଭା ସତ୍ର ଚାଲିଛେ, ମୌସୁମୀ ସତ୍ର, କି ଆଗାମୀ ଦିନରେ ଯଦି ସୁବିଧା ହେବା କି ବିଧାନସଭା ସତ୍ରରେ ବି ଯଦି ସୁବିଧା ହେବା, ଏଇ ଖାଉଟି ଅଦାଲତ ବିଷୟରେ ସରକାରକେ ପ୍ରଶ୍ନ କରୁନ୍ ଯେ ଇନେ ଯେନ୍ ଖାଲି ଥିବା ପଦବୀ ଗୁଡ଼ିକ କେବେ ମାନେ ପୂରଣ ହେବା। ଆଉ ସେଟା ତ ପୂରଣ ହେବା, ସେଟା ତ ବହୁତ ଲମ୍ବା ପ୍ରୋସେସ୍, ଆପଣ ବି ଜାଣୁଛନ୍। କିନ୍ତୁ ଯଥାଶୀଘ୍ର ଏଟାକେ କମ୍ ସେ କମ୍ ଗୋଟେ ଇନଚାର୍ଜ ଅଫିସର ଦିଆଯାଉ, ଯେନ୍ଟାକି ଇନଚାର୍ଜ ଆମର ସଭାପତି ଦିଆଯାଉ, ଷ୍ଟାଫ୍ ଦିଆଯାଉ, ସଭ୍ୟ ଦିଆଯାଉ, ଯେମାନେ କି ନା ଖାଉଟିମାନଙ୍କର ଯେନ୍ ଡିସ୍ପ୍ୟୁଟ୍ ଅଛେ ତାକେ ସମାଧାନ କରବାର୍ ଲାଗି ମାନେ ସୁବିଧା ହେଇପାରବା। ଆଉ ସବୁ ଜିନିଷ ଆମେ ଅଫିସିଆଲ we ଥି ଯିମା ହେଲେ ତ ଏଖେନ୍ ଟାଇମ୍ ଲାଗ୍ବା ଷ୍ଟାଫ୍ ଆସିକେ ଯେ, କିନ୍ତୁ ଇନେ ଏଖେନ୍ ଆମର ଜିଲ୍ଲାପାଳ ବି ଏଖେନ୍ ନୂଆ ଅଛନ୍, ସେଥିଲାଗି ଜିଲ୍ଲାପାଳକେ ବି ଅନୁରୋଧ ଅଛେ ଯେ ଇ ଯେନ୍ ଆମର ଖାଉଟି ଅଦାଲତର ପରିସ୍ଥିତି ଏନ୍ତା ହେଇଯାଇଛେ, ଡିଫଙ୍କ୍ଟ ହେଇକିରି ପଡ଼ିଛେ, ବହୁତ ଗୋଟେ ପ୍ରାୟ ପାଖାପାଖି 300 କେସ୍ ପେଣ୍ଡିଂ ହେଇକିରି ରହିଛେ, ଯେନ୍ମାନେ ଖାଉଟି ମାନେ ଠକି ହେଇଛନ୍, ସେମାନେ ତାଙ୍କର ସମାଧାନ ଲାଗି ଅଦାଲତ ବି ଖାଉଟି ସୁରକ୍ଷା ମଞ୍ଚ ପାଖେ ଆଇଛନ୍, ତାଙ୍କର ସମାଧାନ ଏଖେନ୍ ଯେ ହେଇନି ପାରି ଆଉ ସେ ପେଣ୍ଡିଂ ହେଇକିରି ପଡ଼ିଛେ। ତାର ଉପରେ ବି ଜିଲ୍ଲାପାଳ ଟିକେ ଦୟା କରିକିରି ଇ ଖାଉଟି ଅଦାଲତ ଥି କେନ୍ତା ଯଥାଶୀଘ୍ର ଷ୍ଟାଫ୍ ହେଇପାରବେ, ସଭାପତି ଆସିପାରବେ ଆଉ ଖାଉଟିମାନକେ କେନ୍ତା ନ୍ୟାୟ ମିଲିପାରବା, ସେ ଉପରେ ଧ୍ୟାନ ଦେଲେ ବହୁତ ବଢ଼ିଆ ହେଇପାରବା କହିକିରି ରହୁଛେ। ଆଉ ଇନ ଜନସାଧାରଣକେ ବି ମୁଇଁ ଅନୁରୋଧ କରୁଛେ ଯେ ସେମାନେ ଆଗାମୀ ଦିନରେ ଇଟା ଉପରେ ଲେଖିକିରି ଦଉନ୍ ଯେ କେନ୍ତା କରାଗଲେ। ମାନେ କଲେକ୍ଟରକେ ମୁଇଁ ଦେଖିଲି ଯେ ବହୁତ ଲୋକ ଯାଇକିରି ଫୁଲତୋଡ଼ା ଧରାଲେ ଯେତେବେଳେ ଜଏନ୍ କଲେ। ଏଖେନ୍ ସମୟ ହେଇଯାଇଛେ କାମର। ଆଉ ସମାଜସେବୀ ମାନକେ ବି ମୁଇଁ କହିବି ଯେ ଆପଣମାନେ ଯାଉନ୍ ଆଉ ଜିଲ୍ଲାପାଳକେ ଅନୁରୋଧ କରୁନ୍ ଯେ ଆମର ଇଟା କେନ୍ତା ଆମର ଇ ଯେନ୍ ଖାଉଟି ସୁରକ୍ଷା ମଞ୍ଚ ଅଛି, ଜିଲ୍ଲା ଖାଉଟି ସୁରକ୍ଷା ମଞ୍ଚ, ଇଟା କେତେ ଶୀଘ୍ର କାର୍ଯ୍ୟକାରୀ ହେବା, ଇନେ ସଭାପତି କେତେ ଜଲ୍ଦି ନିଯୁକ୍ତ ହେବେ, ଆଉ ଇନେ ଯେନ୍ ଖାଲି କୋର୍ଟ ରୁମ୍ ଆପଣମାନେ ଭିଜୁଆଲ୍ ଥି ଦେଖିଥିବେ, ଇନେ କେତେ ଜଲ୍ଦି ଉପଭୋକ୍ତାମାନଙ୍କର ସମସ୍ୟାର ସମାଧାନ ହେବା, ସେ ତାର ଉପରେ ଧ୍ୟାନ ଦେଲେ ବହୁତ ବଢ଼ିଆ ହେବା। ଏତ୍କି କହିକିରି ରହୁଛେ। ମୁଁ ଦେବେନ୍ଦ୍ର କୁମାର ଭିତରିଆ, ଖାଉଟି ଅଦାଲତ ସାମ୍ନାନୁ, ସୁନ୍ଦରଗଡ଼।